ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୂतं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଅତିଥିମାନଙ୍କ ନିକଟରେ ଆମର ଶ୍ରଦ୍ଧା ଆଉ ସମ୍ମାନକୁ ନିବେଦନ କରିବେ। ଗୋଟେ ଜୋରଦାର କରତାଳି ଆଶା କରିବି ଯେ ସୌରଭ ନାୟକଙ୍କ ପରି ଜଣେ ମୂର୍ଧନ୍ୟ ପ୍ରତିଭା ଦୀନକୃଷ୍ଣଙ୍କ ମାଟିର ଦୀନକୃଷ୍ଣଙ୍କର ରସକଲ୍ଲୋଳକୁ ଅତି ଚମତ୍କାର ଭାବରେ ଯିଏ ଟିଭି ଚ୍ୟାନେଲରେ ଗାଇଛନ୍ତି। ଗୁରୁ ସମୀର ବେହେରା ମଧ୍ୟ କହୁଥିଲେ, ଆମେ ସମ୍ମାନରେ ଏମିତି ଦବୁ ଯେ ଆପଣ ଧରି ନେଇପାରିବେ ନାହିଁ। ନିଜ ମାଟିକୁ ଏତେ ଭଲ ପାଉଥିବା ମଣିଷ ସମୀର ବେହେରା। ପରେ ପରେ ଅନ୍ୟତମ ଦୀନକୃଷ୍ଣ ସମ୍ମାନ ନୃତ୍ୟ ପାଇଁ ଲାଭ କରୁଛନ୍ତି ଗୁରୁ ସୁଶାନ୍ତ ବେହେରା ମହୋଦୟ। ଗୋଟେ ଜୋରଦାର କରତାଳି ଆଶା କରିବି। ଆପଣଙ୍କ ମାଟିର ପ୍ରତିଭା କିନ୍ତୁ ଏବେ ସମଗ୍ର ଭାରତବର୍ଷର ସମ୍ପତ୍ତି। ସେ ନିଶ୍ଚିତ ଭାବରେ ଗୁରୁ ପ୍ରଫୁଲ୍ଲ କୁମାର ବେହେରା ମହୋଦୟ, ତାଙ୍କ ପାଇଁ ପୁଣି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରୁ, ଯାହାଙ୍କ ସ୍ମୃତିରେ ମହୋତ୍ସବ। ତେବେ ସେ ସ୍ମୃତି ସମ୍ମାନକୁ ଯିଏ ଲାଭ କରିବେ ଗୁରୁ ନିତ୍ୟାନନ୍ଦ ମଲ୍ଲିକ ମହୋଦୟ, ଯିଏ କେବଳ ପାଲା ଗାୟକ, ମହାଭାରତ ରାମାୟଣର କଥା ନୁହେଁ, ଓଡ଼ିଶାର କଳା ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ କରିଛନ୍ତି ନିଜର ସୁଦକ୍ଷ ଗାୟକୀରେ। ଏବେ ବୟସର ଅପରାହ୍ନ, କିନ୍ତୁ ସରକାରୀ ସ୍ୱୀକୃତି ଠାରୁ ସେ ଅନେକ ଦୂରରେ। ସେଇଭଳି ପ୍ରତିଭାମାନଙ୍କୁ, ସେଇଭଳି ଗୁରୁଜନମାନଙ୍କୁ ସୁପ୍ରୀତମ କଳାକେନ୍ଦ୍ର ଖୋଜେ ଏବଂ ତାଙ୍କୁ ଗୁରୁ ପ୍ରଫୁଲ୍ଲ ବେହେରାଙ୍କ ସମ୍ମାନରେ ସମ୍ମାନିତ କରେ ଏବଂ ସମ୍ମାନ ପାଇଁ 5000 ଟଙ୍କାର ଅର୍ଥ ରାଶି ମଧ୍ୟ ପ୍ରଦାନ କରେ। ଧନ୍ୟବାଦ। ଆମେ ନିବେଦନ ରଖିବୁ ଆମ ପ୍ରିୟ ତହସିଲଦାର ଶ୍ରୀଯୁକ୍ତ ମହାନ୍ତି ମହୋଦୟଙ୍କୁ।
ତ ଗୋଟେ ଜିନିଷ ମନେ ରଖନ୍ତୁ, ପ୍ରତ୍ୟେକ ନୃତ୍ୟ ଗୀତର ପର୍ପୋଜ ହେଉଛି ଲାଇଫକୁ ସେଲିବ୍ରେଟ୍ କରିବା।
ସମ୍ମାନନୀୟ ବିଡ଼ିଓ ମହୋଦୟ ଶ୍ରୀଯୁକ୍ତ ଘୋଷ ମହୋଦୟଙ୍କୁ ନିବେଦନ ରଖିବୁ ଦୁଇ ପଦ ତାଙ୍କ ହୃଦୟରୁ।
ବହୁତ ଖୁସି ଲାଗିଲା ଯେ ଆଦିବାସୀ ପିଲାମାନଙ୍କୁ ନେଇ ଆପଣମାନେ ଯେଉଁ ନୃତ୍ୟ ପରିବେଷଣ କରିଛନ୍ତି, ବହୁତ ସୌଭାଗ୍ୟର କଥା। ଯେଉଁ ଜଙ୍ଗଲ ଆଦିବାସୀ ପାହାଡ଼ ପର୍ବତରେ ଯେଉଁମାନେ ରହି ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହୋଇପାରୁନାହାନ୍ତି, ତାଙ୍କୁ ଆଣି ସାମିଲ କରିପାରିଛନ୍ତି, ସେ ପ୍ରୟାସ ଜାରି କରିପାରିଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କୁ ମୁଖ୍ୟ ସୂତ୍ରରେ ଆଧାର କରି ତାଙ୍କର ଆର୍ଥିକ ବା ସାମାଜିକ ପରମ୍ପରାକୁ ସମ୍ମାନ ଦେଇ ତାଙ୍କୁ କେମିତି ମୁଖ୍ୟ ସୂତ୍ରରେ ଆପଣମାନେ ନିୟୋଜିତ କରିପାରିବେ, ଆଗକୁ ଆଗକୁ କରିପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତିକି କହିବି, ରହୁଛି, ଧନ୍ୟବାଦ।
ମୁଁ ନିବେଦନ ରଖିବି ନକ୍ଷତ୍ର ଗୁରୁକୁଳର ପ୍ରତିଷ୍ଠାତା ଗୁରୁ ବିଜୟ କୁମାର ସାହୁ ମହୋଦୟଙ୍କୁ ନିବେଦନ ରଖିବି ଆମ ସହିତ ମଞ୍ଚରେ ସାମିଲ ହେବେ, ଯାହାଙ୍କର ପ୍ରଶିକ୍ଷଣ ପ୍ରାପ୍ତ ହୋଇଥିବା ଗୋଟିପୁଅ ନୃତ୍ୟଶିଳ୍ପୀମାନେ ଏ ମଞ୍ଚରେ ନୃତ୍ୟ ପରିବେଷଣ କରୁଥିଲେ। ଏମାନେ ଜାତୀୟ ଆଉ ଆନ୍ତର୍ଜାତୀୟ ସ୍ତରରେ ନୃତ୍ୟ ପରିବେଷଣ କରନ୍ତି। ଧନ୍ୟବାଦ। ଗୋଟିପୁଅ ନୃତ୍ୟ ପରି ଓଡ଼ିଶାର ପଲ୍ଲୀ ନୃତ୍ୟକୁ ପଲ୍ଲୀ କଥା ମାଧ୍ୟମରେ, ଢଗଢମାଳି ମାଧ୍ୟମରେ, ଲୋକକଥା ମାଧ୍ୟମରେ ଯେ ଏ ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି, ପୁରୀ ଜିଲ୍ଲାର ମଙ୍ଗଳପୁରରୁ ଆସି ଆମମାନଙ୍କ ଗହଣରେ ପହଞ୍ଚିଛନ୍ତି ବୀଣା କେଶରୀ ନୃତ୍ୟ ମଞ୍ଜରୀର। ମୁଁ ନିବେଦନ ରଖିବି ତାଙ୍କ ପରିଚାଳକ ସତ୍ୟବାନ ସାହୁ ଏବଂ ସାଥୀମାନଙ୍କୁ ଏ ସମ୍ବର୍ଦ୍ଧନା ଗ୍ରହଣ କରିବା ପାଇଁ।
ଏଇ ମଞ୍ଚ ପରିଚାଳନା କରିଥିବା ମିଲନ ଭାଇ, ଆମେ ଡାକୁ ମିଲନ, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବା ପାଇଁ ଗୌରାଙ୍ଗ ସାର୍ଙ୍କୁ ଆମେ ନିବେଦନ ରଖୁଛୁ। ଭୁବନେଶ୍ୱରରୁ ଆସିଛନ୍ତି, ଜଗନ୍ନାଥଙ୍କର ସେବକ ସେ। ଆମ ଭାଗ୍ୟ ଯେ ଆମେ ତାଙ୍କୁ ପାଇପାରିଛୁ ଆଜି। ସବୁବେଳେ ଟିଭିରେ, ନନ୍ଦିଘୋଷ ଟିଭିରେ ସବୁବେଳେ ରଥଯାତ୍ରାର ବିବରଣୀ ପାଠ କରି ଆମକୁ ଶୁଣାଉଥାନ୍ତି।
ଶ୍ରୀମନ୍ଦିର, ଶ୍ରୀମନ୍ଦିର।
ଇନ୍ଦୁ ମୋ ଝଟକୁଛି ଜୀବନ, ଇନ୍ଦୁ ମୋ ଝଟକୁଛି, ତୁମକୁ ଦେଖିଲେ ମାଗି ହୁଏ ନାହିଁ କିଛି।
ତୁମକୁ ଯାଚିଲେ ଦେଇ ହୁଏ ନାହିଁ କିଛି।
लहरों में खोई हूँ बूंदे यार जैसे, तारों में चमके जिसकी दो आंखें, मैं ही तो हूँ ना। झरनों में गाँव में झीलों से बोलूं आके तू सुनना।
ବନରେ ମୃଗୁଣୀକୁ ଘୋରା ଦାବାନଳୁ ରକ୍ଷା କଲ, ଗଭୀର ଜଳୁ ଗଜରାଜ ନଖ ମାରି ତୁମେ ଉଦ୍ଧାରିଲ। ତୁମେ ଏକା ମାରି ପାର, ତୁମେ ଏକା ତାରି ପାର, ତୁମେ ଏକା ମାରି ପାର, ତୁମେ ଏକା ତାରି ପାର, ତୁମ ହାତେ ପରା ଜନମ ମରଣ। ଆଏ ନୀଳ ଶୈଳ ପ୍ରବଳ ମତ ବାରଣ, ଆଏ ନୀଳ ଶୈଳ ପ୍ରବଳ ମତ ବାରଣ ତୁମେ।
କପାଳ ଧରିଣୀ କାଳୀ କପାଳିନୀ ଜଗତ ଜନନୀ ଶଙ୍କରୀ, ପାପ ବିନାଶିନୀ ଦାକ୍ଷାୟଣୀ ଦିଗମ୍ବରୀ ସର୍ବାଣୀ, ବିପତ୍ତାରିଣୀ ମୁକ୍ତିଦାୟିନୀ କାମେଶ୍ୱରୀ ରୁଦ୍ରାଣୀ, ଶିବ ଜୟା ଭବାନୀ ଷୋଡ଼ଶୀ ଅଖିଲେଶ୍ୱରୀ ଇନ୍ଦ୍ରାଣୀ, ତ୍ରିଲୋକତାରିଣୀ ଅସୁରଦଳନୀ ପାର୍ବତୀ ଭଗବତୀ ରାଜରାଜେଶ୍ୱରୀ ଦୁର୍ଗା ଭୁବନେଶ୍ୱରୀ।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି।
ସେଟିଜ ସାକୁମ ସାଡେ ଗୋ ଜୁରିତି, ସେଟିଜ ସାକୁମ ସାଡେ ଗୋ ତିରିତି। ଇᱧᱟᱜ ଲିସଇ।